ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଧୀରେ ଧୀରେ ଭୟଙ୍କର ରୂପ ନେଉଛି ତିତ୍ଲି। ଆସନ୍ତାକାଲି ଛୁଇଁବ ସ୍ଥଳଭାଗ। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ସାଇକ୍ଲୋନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଘୋଷଣା। ଆସନ୍ତା 2 ଦିନ ଯାଏଁ ସମସ୍ତ ସ୍କୁଲ କଲେଜ ରହିବ ବନ୍ଦ। ସେପଟେ ଛାତ୍ର ସଂସଦ ନିର୍ବାଚନ ବାତିଲ। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। 5000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ମୟୂରଭଞ୍ଜ ବଡ଼ ଜାମବାଣୀ ଫାଣ୍ଡି ଏସ୍ଆଇ। ସେପଟେ ଲାଞ୍ଚ ନେବା ବେଳେ ଗିରଫ ହେଲେ ପରଜଙ୍ଗ ବ୍ଲକ ବରିଷ୍ଠ କିରାଣୀ ଏବଂ କନ୍ଧମାଳ ବାଲିଗୁଡ଼ା ସମବାୟ ଅଧିକାରୀ। ବାଲେଶ୍ୱର ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ନର୍ସଙ୍କ ଦ୍ୱାରା ପ୍ରସବ ପରେ ମୃତ ଶିଶୁପୁତ୍ର ଗାୟବ। ଡାକ୍ତରୀ ପଦବୀ ପୂରଣ ପାଇଁ ରାସ୍ତାରୋକ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ଜରୁରୀ ଶୁଣାଣି। ଚଳିତ ମାସ 31 ତାରିଖକୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାନଗଲେ ପରିସ୍ଥିତି ଜଟିଳ ହେବା ଅନୁମେୟ। ଏବଂ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବର୍ବରତା। ଏସିଡ୍ ମାଡ଼ରେ ଗୋଟିଏ ପରିବାରର 3 ଆହତ। କାରଣ ସ୍ପଷ୍ଟ, ତଦନ୍ତ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧୀରେ ଧୀରେ ଭୟଙ୍କର ରୂପ ନେଉଛି ତିତ୍ଲି। ଆସନ୍ତାକାଲି ଏହା ସ୍ଥଳଭାଗ ଛୁଇଁବା ଫଳରେ ଘଣ୍ଟା ପ୍ରତି 140ରୁ 160 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏନେଇ ଗତକାଲି 5ଟି ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବା ନେଇ ଘୋଷଣା କରାଯାଇଥିଲା। ତେବେ ଆଜି ତିତ୍ଲିର ପ୍ରକୋପକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ବସିଥିଲା। ଏନେଇ ଆସନ୍ତାକାଲିଠାରୁ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ ବୋଲି ବୈଠକରେ ଘୋଷଣା ହୋଇଛି। ଅନ୍ୟପଟେ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବାତିଲ କରାଯାଇଛି। ସେପଟେ ବାତ୍ୟାର ମୁକାବିଲା ପାଇଁ ପୁରୀ ପ୍ରଶାସନ ଜୋରସୋରରେ ପ୍ରସ୍ତୁତି ଚଳାଇଛି। ତିତ୍ଲିର ମୁକାବିଲା କିପରି କରାଯିବ, ସେ ନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ, ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ବାତ୍ୟା ମୁକାବିଲା ନେଇ ଆଲୋଚନା ହୋଇଛି। ବାତ୍ୟାର ପ୍ରକୋପ ନ କମିବା ଯାଏଁ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତଳିଆ ଅଞ୍ଚଳ ଲୋକମାନଙ୍କୁ ତୁରନ୍ତ ପକ୍କାଘର ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି ବିଭିନ୍ନ ବ୍ଲକରେ ଶୁଖିଲା ଖାଦ୍ୟ ସହ ପିଇବା ପାଣି ମହଜୁଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ସାରା ରାଜ୍ୟରେ ଯେଉଁଭଳି ଓଡ଼ିଶାରେ କୋକୁଆ ଭୟ ସୃଷ୍ଟି ହେଇଛି ତିତ୍ଲିକି ନେଇକରି, ବର୍ତ୍ତମାନ ମୁଁ ପହଞ୍ଚିଛି ସମୁଦ୍ରକୂଳ ବଙ୍ଗୋପସାଗରର ସେଇ ଉପକୂଳ ତଟ ପୁରୀ ବେଳାଭୂମିରେ ଅଛି। ବର୍ତ୍ତମାନ ଯେଉଁ ଜାଗା ଲୋକାରଣ୍ୟ ରହେ, ବର୍ତ୍ତମାନ ଜନଶୂନ୍ୟ ହେଇଯାଇଛି। କ'ଣ ରହିଛି କାରଣ? ବହୁତ ମାନେ ଏଠି ପର୍ଯ୍ୟଟକ ଭିଡ଼ ହୁଏ। ଯେଉଁଭଳି ଭାବରେ ଆମେ ଭାବୁଥିଲୁ ଏଠି ଆଶାନୁରୂପ ମାନେ ଲୋକ ସଂଖ୍ୟା ବଢ଼ିବ, କିନ୍ତୁ ବର୍ତ୍ତମାନ ତାହା କମି କମି ଚାଲିଛି। ବହୁତ ମାନେ ଲୋକମାନଙ୍କର ଯେତିକି ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି, କ'ଣ ରହିବ ତିତ୍ଲିର କାଣ୍ଡ, କେଉଁଭଳି ଭାବରେ ସେ ପ୍ରବେଶ କରିବ, ଯାହା ରହିଛି ସୂଚନା ଅନୁଯାୟୀ ତାହା ବର୍ତ୍ତମାନ ଗୋପାଳପୁର ଠାରୁ ବର୍ତ୍ତମାନ 270 କିଲୋମିଟର ଦୂରରେ ରହିଛି। ତେବେ ଏହା ଏକ ଘୂର୍ଣ୍ଣିଝଡ଼ ଯେଉଁଭଳି ଭାବରେ ଆମେ ଆଶା କରୁଥିଲୁ, ବହୁତ ଭୟାନକ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛି। ମୋ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କେଉଁଭଳି ଭାବରେ ତାଙ୍କର ରହିଛି ମନରେ କ'ଣ ରହିଛି, ଆସନ୍ତୁ ବୁଝି ନେବା। ଆପଣଙ୍କ ନାଁ?
ଜ୍ୟୋତିଶେଖର ତ୍ରିପାଠୀ।
କ'ଣ କହିବେ, ଯେଉଁଭଳି ତିତ୍ଲି ଆସୁଛି, ତିତ୍ଲିକୁ ନେଇ କ'ଣ ଆପଣଙ୍କ ମନରେ ଅଛି?
ଭୟଙ୍କର ଲହଡ଼ି ଏଠି ହେଉଛି, ଏଠି ରହିବା ଅସମ୍ଭବ ହେଉନି। ଭୟ ଲାଗୁଛି, ସମସ୍ତଙ୍କ ଭୟ ସଞ୍ଚାର ଜାତ ହେଉଛି।
କ'ଣ କହିବେ, କେଉଁଭଳି ଭାବରେ ଯେଉଁ ପୂର୍ବରୁ ଥିଲା ଫାଇଲିନ୍ ଆସୁଥିଲା, ହୁଡୁହୁଡୁ ଆସୁଥିଲା,
ତାଠୁ ଏଇଟା ଭୟଙ୍କର ଲାଗୁଛି ଆମମାନଙ୍କୁ।
ଆଚ୍ଛା, କେତେ ଆପଣ ସଜାଗ ଅଛନ୍ତି ପ୍ରଶାସନ ତରଫରୁ?
ପ୍ରଶାସନ ବହୁତ ସଜାଗ ଅଛନ୍ତି, ଲୋକମାନେ ବି ଏଠି ଛାଡ଼ି ଚାଲିଗଲେଣି। ଆମେ ଜଷ୍ଟ ଆସିଥିଲୁ ଏଠି ଦେଖିବାକୁ।
ନିଶ୍ଚିତ ଭାବରେ ଯେଉଁ ଭାବରେ ଆସିଥିଲେ ଲୋକ ଦେଖିବାକୁ ଆସିଥିଲେ, ବର୍ତ୍ତମାନ ଆପଣଙ୍କୁ ମୁଁ କ୍ୟାମେରାମ୍ୟାନକୁ କହିବି ପ୍ରଳୟଙ୍କାରୀ ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଗୋଟେ ଫୁଟ ଉଚ୍ଚତାରେ ଲହଡ଼ି ଆସୁଛି। ବର୍ତ୍ତମାନ କେଉଁଭଳି ଭାବରେ କଳାର ରୂପ ନେଇଛି ସେ ଆପଣ ନିଜେ ଦେଖନ୍ତୁ। ବହୁତ ଭୟାନକ ପରିସ୍ଥିତିରେ ବର୍ତ୍ତମାନ ରହିଛି ଏଇ ବଙ୍ଗୋପସାଗର ତଟଟି। ମୋ ସହିତ କ'ଣ କହିବେ ଆପଣ, କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ତିତ୍ଲିକି?
ଏଠି ଦେଖାଯାଉଛି ଲୋକ ତ ଜନଶୂନ୍ୟ ହେଇଛି, ବେପାର ବି ପୁରା ବନ୍ଦ ହେଇଛି। ଆଉ ଏଠି ଆମେ ବି ଆସିଥିଲୁ ବୁଲିବା ପାଇଁ। ଏଠି ଦେଖାଯାଉଛି ପରିସ୍ଥିତି ପୁରା ଭୟଙ୍କର ରହିଛି, ରେଡ୍ ଆଲର୍ଟ ହେଇଛି, କାହାକୁ ଭିତରକୁ ଯିବା ଦେଉନାହାନ୍ତି।
କେତେ ଆତଙ୍କିତ ଅଛନ୍ତି, କ'ଣ ରହିଛି ମନରେ ଭୟ, କୋଉଠୁ ଆସିଥିଲେ ଆପଣ?
ମୁଁ ଭଦ୍ରକରୁ ଆସିଥିଲି।
କେମିତି ସମସ୍ତଙ୍କ ମନରେ ସେଇ ଗୋଟିଏ ଭୟ, କେମିତି ରହିବ ତିତ୍ଲିର ତାଣ୍ଡବ ଏବଂ କ'ଣ ରଚେଇବ ତିତ୍ଲି, ସେଥିପାଇଁ ସମସ୍ତଙ୍କ ମନରେ ବ୍ୟଗ୍ର ଉତ୍କଣ୍ଠା ଏବଂ ଗୋଟିଏ ଆଗ୍ରହ ଏବଂ ଭୟର ବାତାବରଣ ଦେଖାଯାଇଛି। ପୁରୀରୁ ତୁଷାର ରଞ୍ଜନ ନାୟକ, କାମିୟାବ ନ୍ୟୁଜ୍।
କେନ୍ଦ୍ରାପଡ଼ାରେ ତିତ୍ଲିକୁ ସାମ୍ନା କରିବା ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ପୂର୍ବାହ୍ନରେ ଏନେଇ ଜିଲ୍ଲାପାଳ ଦାଶରଥୀ ଶତପଥୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ଜିଲ୍ଲାର 9 ଗୋଟି ବ୍ଲକ ସମେତ ସହରାଞ୍ଚଳ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ସମସ୍ତ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳରେ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗତକାଲି ସନ୍ଧ୍ୟାରେ ଆମେ ସମସ୍ତ ସିନିୟର ଅଫିସରମାନଙ୍କ ପାଇଁ ଗୋଟେ ମିଟିଂ ନେଇଥିଲୁ ଏବଂ ସମସ୍ତ ଅଫିସରମାନଙ୍କୁ ଗୋଟେ ଗୋଟେ ସିନିୟର ବ୍ଲକ ମାନ ଦାୟିତ୍ୱ ଦିଆଯାଇଛି ବ୍ଲକରେ ଏବଂ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଜିଲ୍ଲା କାର୍ଯ୍ୟାଳୟରେ ଖୋଲାଯିବା ସଙ୍ଗେ ସଙ୍ଗେ ସମସ୍ତ ତହସିଲ ଏବଂ ବ୍ଲକରେ 24 ଘଣ୍ଟା କାର୍ଯ୍ୟାଳୟ ଖୋଲାଯାଇଛି। ଏବଂ ଆଜି ମଧ୍ୟ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଚାଲିଛି, ଯେଉଁଥିରେ ଆପଣ ଦେଖୁଛନ୍ତି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନେ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି। ତେଣୁ ଯାହା ପ୍ରକାର ପରିସ୍ଥିତି ଆସିବ, ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ।
ସେହିପରି ତିତ୍ଲିକୁ ନେଇ ଆତଙ୍କିତ ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ଏରସମା ଗ୍ରାମବାସୀ। ସ୍ଥାନୀୟ ବଙ୍ଗୋପସାଗର କୂଳରେ ଅବସ୍ଥିତ ଉପକୂଳବର୍ତ୍ତୀ ଅଞ୍ଚଳବାସୀମାନେ ତିତ୍ଲିକୁ ମୁକାବିଲା କରିବା ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗଣମାଧ୍ୟମରେ ବାତ୍ୟା ସଂକ୍ରାନ୍ତ ଖବର ପ୍ରଚାର ପରେ ତଳିଆ ଅଞ୍ଚଳରେ ରହୁଥିବା ଲୋକେ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ ହେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ଆଖିଆଗରେ ରଖି ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲାର ସ୍କୁଲ କଲେଜଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ସେହିପରି ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବାତିଲ ହୋଇଛି। ସେପଟେ ଗଞ୍ଜାମ ଜିଲ୍ଲାରେ ସକାଳୁ ଏହାର ସାଇକ୍ଲୋନ୍ର ପ୍ରଭାବ ଦେଖିବାକୁ ମିଳିଛି। ପବନ ବହିବା ସହ ଅନେକ ଅଞ୍ଚଳରେ ବର୍ଷା ଏବଂ କିଛି ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଆସିବା ପରବର୍ତ୍ତୀ ଖବରକୁ। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। 5000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ବଡ଼ ଜାମବାଣୀ ଫାଣ୍ଡି ଏସ୍ଆଇ ସନ୍ତୋଷ ବାରିକ। ମୋରଡ଼ା ବ୍ଲକ ଅଧୀନ ଆମରନାମ ଗାଁର କନ୍ଦରା ମୁର୍ମୁ ନାମକ ବ୍ୟକ୍ତି ପଞ୍ଚାୟତ ପୋଖରୀକୁ ଲିଜ୍ ମାଧ୍ୟମରେ ନେଇଥିଲେ। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ଜୋର ଜବରଦସ୍ତ ପୋଖରୀରୁ ମାଛ ମାରିବା ସହ କନ୍ଦରାକୁ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ କନ୍ଦରା। ତେବେ ଏହାକୁ ସୁରକ୍ଷା ଦେବାକୁ କହି ଫାଣ୍ଡି ଏସ୍ଆଇ ଜଣକ 5000 ଟଙ୍କା ଦାବି କରିଥିଲେ, ଯାହାକୁ ନେଇ ଗତ 2 ତାରିଖରେ ବାଲେଶ୍ୱର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ କନ୍ଦରା। ପୂର୍ବ ଯୋଜନା ମୁତାବକ ଫାଣ୍ଡି ଏସ୍ଆଇ ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଏବଂ ବାରିପଦା ଭିଜିଲାନ୍ସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାର୍ଯ୍ୟାଳୟର ବରିଷ୍ଠ କିରାଣୀ। 1000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅଭିରାମ ସେଠୀ। ସୂଚନା ଅନୁଯାୟୀ, ବ୍ଲକ କ୍ୟାସିୟର ନିହାରଞ୍ଜନ ବେହେରାଙ୍କ ଏରିୟର ଟଙ୍କା ବିଲ୍ କରିବା ପାଇଁ ବାରମ୍ବାର କହିଥିଲେ ମଧ୍ୟ ହାତଗୁଞ୍ଜା ନହେଲେ କିଛି ହୋଇପାରିବ ନାହିଁ ବୋଲି ଅଭିରାମ ନିହାରକୁ କହିଥିଲେ। ଶେଷରେ ବାଧ୍ୟ ହୋଇ ଭିଜିଲାନ୍ସର ସହାୟତା ନେଇଥିଲେ ନିହାର। ପୂର୍ବ ଯୋଜନା ମୁତାବକ ନିହାର 1000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଅଭିରାମକୁ ଭିଜିଲାନ୍ସ ଗିରଫ କରିଛି। ଏନେଇ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ସେପଟେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହକାରୀ ନିବନ୍ଧକ ସମବାୟ ସମିତିରେ କାର୍ଯ୍ୟରତ ଅଧିକାରୀ ହିତେଶ ରଞ୍ଜନ ଦାସ। ଆର୍ସିଏମ୍ଏସ୍ ଘର ନିମନ୍ତେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଅଧିକ ପଚରାଉଚରା ପାଇଁ ହିତେଶଙ୍କୁ ଆର୍ସିଏମ୍ଏସ୍ କାର୍ଯ୍ୟାଳୟକୁ ନେଇଥିବା ସୂଚନା ମିଳିଛି। ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସଙ୍କ ଦ୍ୱାରା ପିଲା ପ୍ରସବ। ପ୍ରସବରୁ ପୁଣି ମୃତ ଶିଶୁପୁତ୍ର ଜନ୍ମ ହେବା ପରେ ଗାୟବ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାଲିଆପାଳ ସମେତ ପଡ଼ୋଶୀ ଅଞ୍ଚଳ ବସ୍ତା ଏବଂ ଜଳେଶ୍ୱର ବ୍ଲକର 2.5 ଲକ୍ଷରୁ ଅଧିକ ଲୋକେ ନିର୍ଭର କରିଥାନ୍ତି। ତେବେ ଏହି ହସ୍ପିଟାଲରେ ରୋଗୀ ଏବଂ ଡାକ୍ତରମାନଙ୍କ ପାଇଁ ବଡ଼ ବଡ଼ କୋଠା ନିର୍ମାଣ କରାଯାଉଛି, ହେଲେ ଡାକ୍ତର ନିଯୁକ୍ତି କରାଯାଉନଥିବାରୁ ଏଭଳି ଅବ୍ୟବସ୍ଥା ଦେଖାଯାଇଛି। ଏହାକୁ ପ୍ରତିବାଦ କରି ଗଣଚେତନା ମଞ୍ଚ, ସୂଚନା ଅଧିକାର ମଞ୍ଚ, ଚାଷୀ ଏକତା ମଞ୍ଚ ସହ ଅନ୍ୟାନ୍ୟ ସଂଘ ପକ୍ଷରୁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଡାକ୍ତର ପଦବୀ ପୂରଣ ନେଇ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତା ଇଡ୍କୋ ଛକଠାରେ ରାସ୍ତାରୋକ କରାଯାଇଛି।
ବାଲେଶ୍ୱର ଜିଲ୍ଲା ବିର୍ଲା ଟାୟାର ନିକଟସ୍ଥ ଟୋଲଗେଟ୍ ନିକଟରୁ ଗୋରୁ ଚାଲାଣ ଟ୍ରକ୍ ଜବତ ହୋଇଛି। ସୂଚନା ଅନୁଯାୟୀ, ଟ୍ରକ୍ଟି କେନ୍ଦ୍ରାପଡ଼ାରୁ 22ରୁ ଅଧିକ ଗୋରୁ ନେଇ କଲକାତା କଂସେଇଖାନାକୁ ଚାଲାଣ ହେଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଛି। ପୋଲିସକୁ ଦେଖି ଟ୍ରକ୍ ଡ୍ରାଇଭର ଟୋଲଗେଟ୍କୁ ଧକ୍କା ଦେବା ସହ ରାସ୍ତାରେ ଅନ୍ୟ ତିନିଟି ଗାଡ଼ିକୁ ଧକ୍କା ଦେବା ବେଳେ ସ୍ଥାନୀୟ ଯୁବକ ଟ୍ରକ୍ଟିକୁ ପିଛା କରିବାରୁ ଟ୍ରକ୍ ଡ୍ରାଇଭର ଗାଡ଼ି ଛାଡ଼ି ଛତ୍ରଭଙ୍ଗ ଦେଇଛି। ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ଜରୁରୀ ଶୁଣାଣି। ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ କରି ହିଂସାକାଣ୍ଡ ଅଡୁଆ ଏବେ ବଢ଼ିବାରେ ଲାଗିଛି। ସେବକ, ସ୍ଥାନୀୟ ଜନସାଧାରଣ, ରାଜନୈତିକ ଦଳ, ପ୍ରଶାସନ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। ତେବେ ଏ ସମୟରେ ପୁନରାୟ ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ଶୁଣାଣି ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଚଳିତ ମାସ 31 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସୁପ୍ରିମକୋର୍ଟ ଗତ ଜୁଲାଇ 5 ତାରିଖରେ ଯେଉଁ ଆଦେଶ ଦେଇଥିଲେ, ତା ଉପରେ ରହିତାଦେଶ ଜାରି କରିବା ଲାଗି ଆଇନଜୀବୀ ଦେବାଶିଷ ମିଶ୍ର ଆବେଦନ କରିଥିଲେ। ଏହା ଉପରେ ଜରୁରୀ ଶୁଣାଣି ପାଇଁ କୋର୍ଟ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ଯଦି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାନଯାଏ ଏବଂ ପୂର୍ବରୁ ଜାରି କରାଯାଇଥିବା ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରାନଯାଏ, ଆଗକୁ ପରିସ୍ଥିତି ଜଟିଳ ହେବ ବୋଲି ଦେବାଶିଷ ଉଲ୍ଲେଖ କରିଛନ୍ତି। ଏସିଡ୍ ମାଡ଼ରେ ଗୋଟିଏ ପରିବାରର 3 ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପାଟଳିପଙ୍କ ଗାଁରେ ଏଭଳି ଅଘଟଣ ଘଟିଛି। ଏସିଡ୍ ମାଡ଼ ଉକ୍ତ ଗାଁର ହିମାଂଶୁ ବାରିକଙ୍କ ପରିବାର ଉପରେ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହିମାଂଶୁ ବାରିକ, ପତ୍ନୀ ନମିତା ଏବଂ ଝିଅ ଶୁଭଶ୍ରୀ ଶୋଇଥିବା ଅବସ୍ଥାରେ କିଛି ଦୁର୍ବୃତ୍ତ ଝରକା ଦେଇ ସେମାନଙ୍କ ଉପରକୁ ଏସିଡ୍ ଫିଙ୍ଗିଥିବା ଅଭିଯୋଗ ହୋଇଛି। ତେବେ କେଉଁ କାରଣରୁ ଏଭଳି ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରିବାରର ସମସ୍ତଙ୍କୁ ଉଦ୍ଧାର କରାଯାଇ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ହିମାଂଶୁଙ୍କ ଅବସ୍ଥା ଗୁରୁତର ରହିଛି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ସମ୍ମୁଖରେ ବିଡିଓଙ୍କ ବଦଳି ଦାବିରେ ସ୍ଥାନୀୟ ଲୋକଙ୍କ ଧାରଣା 25 ଦିନରେ ପହଞ୍ଚିଛି। ସ୍ଥାନୀୟ ଲୋକେ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ। ଧାରଣାକାରୀମାନେ ଆଶା ରଖିଥିଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ, ମାତ୍ର ତାହା ହୋଇପାରି ନାହିଁ ନଥିଲା। ଫଳରେ ଧାରଣାକାରୀ ବିଧାୟକଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ସେପଟେ ଏ ସମ୍ପର୍କରେ କୌଣସି ଲିଖିତ ଅଭିଯୋଗ ପାଇନାହାନ୍ତି, ବରଂ ଗଣମାଧ୍ୟମରୁ ଖବର ପାଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। କେନ୍ଦ୍ରାପଡ଼ାରେ ଔଷଧ ବଦଳରେ ତାଟିଆ କାମୁଡ଼ୁଛନ୍ତି କଂଗ୍ରେସ କର୍ମୀ। ରାସନ କାର୍ଡ ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ବିଜେଡି ତରଫରୁ ରାଜନଗରରେ ରାସନ କାର୍ଡ ବଣ୍ଟନ ସମୟରେ କଂଗ୍ରେସ କର୍ମୀଙ୍କ କଳା ପତାକା ପ୍ରଦର୍ଶନ ସହ ଟମାଟୋ ମାଡ଼ କରିଛନ୍ତି। କଳାପତାକା ପ୍ରଦର୍ଶନ କରିଥିବା କଂଗ୍ରେସ କର୍ମୀଙ୍କ ସହ ବିକ୍ଷୋଭକାରୀଙ୍କୁ ଗିରଫ କରିଛି ପୋଲିସ। କେନ୍ଦ୍ର ସରକାର ତୈଳ ଦର ହ୍ରାସ କରିବା ପରେ ରାଜ୍ୟ ସରକାର ଅପରିବର୍ତ୍ତିତ ଦର ବିରୋଧରେ ବାଲେଶ୍ୱର ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 4 ତାରିଖରେ କେନ୍ଦ୍ର ପେଟ୍ରୋଲ ଦର 2 ଟଙ୍କା 50 ପଇସା କମାଇବା ସହ 13ଟି ବିଜେପି ଶାସିତ ରାଜ୍ୟରେ ମଧ୍ୟ ମୂଲ୍ୟ ହ୍ରାସ କରାଯାଇଛି। ଏପରି ସ୍ଥିତିରେ ରାଜ୍ୟ ସରକାର ମୂଲ୍ୟ ହ୍ରାସ ନ କରିବା ନେଇ ବିଜେପି ତୀବ୍ର ନିନ୍ଦା କରିଛି। ଏହାସହ କିଛିଦିନ ପୂର୍ବରୁ ବିଜେଡି କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଲୋକ ଦେଖାଣିଆ କହି ସମାଲୋଚନା କରିଥିଲା। ଏହାସହ ବିଜେଡି ମିଛରେ କୁମ୍ଭୀର କାନ୍ଦଣା କାନ୍ଦିବା ସହ ସାଧାରଣ ଲୋକଙ୍କ ଭାବନା ସହ ଖେଳୁଥିବା ଜିଲ୍ଲା ବିଜେପି ଅଭିଯୋଗ ଆଣିଛି। ଶିକ୍ଷକ ଅଭାବକୁ କେନ୍ଦ୍ର କରି ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଡ଼ଉସ୍ତିଆ ପଞ୍ଚାୟତ ସାରଳା ଉଚ୍ଚ ବିଦ୍ୟାଳୟରେ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଦ୍ୱାରା ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଏନେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଅନଶନରେ ବସି ରହିଛନ୍ତି। ବିଭାଗୀୟ ଅଧିକାରୀମାନେ ଯେପର୍ଯ୍ୟନ୍ତ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ କରିନାହାନ୍ତି, ସେପର୍ଯ୍ୟନ୍ତ ଅନଶନରୁ ଉଠିବେ ନାହିଁ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
ଅନୁଗୁଳ ଜିଲ୍ଲା ତାଳଚେରରେ ଖାଦ୍ୟ ସୁରକ୍ଷା ଯୋଜନାର ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତାଳଚେର ପଞ୍ଚାୟତ ସମିତି ସଭାଘର ନିକଟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ରାସନ କାର୍ଡ ବଣ୍ଟନ ବେଳେ ବୃଦ୍ଧ ମହିଳାଙ୍କୁ ଗାଳି ଦେବା ଘଟଣା। ଏଭଳି ଘଟଣା ଗତ 2 ଦିନ ପୂର୍ବେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଝଳତା ପଞ୍ଚାୟତରେ ଦେଖିବାକୁ ମିଳିଥିଲା। ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ରାସନ କାର୍ଡ ବଣ୍ଟନ କରାଯାଉଥିବା ସମୟରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ଜଣେ ବୃଦ୍ଧ ମହିଳାଙ୍କୁ ଗାଳି ଦେବା ଘଟଣା ପ୍ରସାରଣ ହୋଇଥିଲା। ଏହା ଦେଖିବା ପରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ବୃଦ୍ଧ ମହିଳାଙ୍କୁ ଭେଟି ରାସନ କାର୍ଡ ପ୍ରଦାନ କରିବା ସହିତ ବିଜୁ ପକ୍କା ଘର, ବାର୍ଦ୍ଧକ୍ୟ ଭତ୍ତାରେ ତାଙ୍କୁ ସାମିଲ କରିଛନ୍ତି। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଉ ମାତ୍ର ଦିନ କେଇଟା ପରେ ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହେବ। ଏନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି କଟକ ସହର। କେଉଁଠି କେଉଁଠି ରଙ୍ଗ କାମ ଶେଷ ହୋଇଛି ତ ଆଉ କେଉଁଠି ଗେଟ୍ ତିଆରି କାମ ଚୂଡ଼ାନ୍ତ ପର୍ଯ୍ୟାୟରେ। ଚଳିତ ବର୍ଷ କଟକ ସହରର 160ଟି ମେଢ଼ ପୂଜା ପାଉଥିବା ବେଳେ ନୂତନ କରି ପ୍ରତାପ ପୋଖରୀ ପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ଆରମ୍ଭ ହେବ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନିର୍ଦ୍ଧାରିତ ସମୟରେ ମାଙ୍କ ପୂଜା ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହେବା ନେଇ ଲକ୍ଷ୍ୟ ରଖିଛନ୍ତି ସମସ୍ତ ପୂଜା କମିଟି। ତେବେ ଚଳିତ ବର୍ଷ ଖାନନଗର ପୂଜା ମଣ୍ଡପରେ ଦେଖିବାକୁ ମିଳିବ ଭାରତ ଚୀନରେ ଜଗୁଥିବା ବୀର ଯବାନଙ୍କ ଜଗିବାର ଦୃଶ୍ୟ ସାଙ୍ଗକୁ ମାଙ୍କ ସୁନା ମୁକୁଟ। ସେହିପରି ବାଲୁବଜାର ପୂଜା କମିଟି ପକ୍ଷରୁ କୌଣସି କେମିକାଲ ରଙ୍ଗ ବ୍ୟବହାର କରାନଯାଇ କୃତ୍ରିମ ରଙ୍ଗରେ ନିର୍ମିତ ଠାକୁରାଣୀଙ୍କ ବେଶ୍ ଆକର୍ଷଣୀୟ ହେବ ବୋଲି ଆଶା ରଖିଛନ୍ତି ବାଲୁବଜାର ପୂଜା କମିଟି। ପାତ୍ରପୁର ଗାଁରେ ନବରାତ୍ରି ପୂର୍ବ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଠାକାର ପ୍ରତ୍ୟକ୍ଷ ଠାକୁରାଣୀ ମା କୁଠାରୀଶ୍ୱରୀଙ୍କ ପୀଠରେ ପ୍ରାୟ 9 ଦିନ ଧରି ନବରାତ୍ରି ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ଏନେଇ ଗଞ୍ଜାମ ଜିଲ୍ଲା ଏବଂ ଆଖପାଖ ଗାଁରୁ ଶ୍ରଦ୍ଧାଳୁମାନେ ଏଠାକୁ ନିଜର ମାନସିକ ପୂରଣ ପାଇଁ ଆସିଥାନ୍ତି। ଏଠାରେ ପ୍ରାୟ 9 ଦିନ ବ୍ୟାପୀ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଉତ୍ସବ ମୁଖର ଯାଜପୁର ବିରଜା କ୍ଷେତ୍ର। ଆରମ୍ଭ ହୋଇଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପ୍ରସିଦ୍ଧ ରଥଯାତ୍ରା। ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କ ଚଳନ୍ତି ପ୍ରତିମାକୁ ସିଂହଧ୍ୱଜ ରଥକୁ ନିଆଯାଇଥିଲା। ରଥାରୂଢ଼ ପରେ ମାଙ୍କୁ ମନ୍ଦିର ବେଢ଼ା ପରିକ୍ରମା କରାଯାଇଥିଲା। ମାଙ୍କର ଏହି ସିଂହଧ୍ୱଜ ରଥ 9 ଦିନ ଯାଏଁ ମନ୍ଦିର ବେଢ଼ା ପରିକ୍ରମା କରିବ। ବିଶ୍ୱାସ ରହିଛି, ଏ 9 ଦିନ ରଥଯାତ୍ରା ସମୟରେ ସିଂହଧ୍ୱଜ ରଥରେ ମାଙ୍କର ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହା ସହ ନବରାତ୍ରି ଆରମ୍ଭ ହୋଇଥିବାରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ କମ୍ରେଡ୍ ନାଗଭୂଷଣ ପଟ୍ଟନାୟକଙ୍କ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଆୟସ୍ପା ମନ୍ଦିରର କଲ୍ୟାଣ ମଣ୍ଡପଠାରେ ଏକ ଶୋଭାର ଆୟୋଜନ ହୋଇଥିଲା। ଏଥିରେ କେନ୍ଦ୍ରୀୟ କମିଟି ସଦସ୍ୟ ଧୀରେନ୍ଦ୍ର ଝା, ତ୍ରିପତି ଗମାଙ୍ଗ, ୟୁନିୟନ ସଭାପତି ଫଣୀଭୂଷଣ ପଟ୍ଟନାୟକ, ରାଜ୍ୟ କମିଟି ସଦସ୍ୟ ଦାମୋଦର ଶବର, ଲୋକନାଥ ବାଉରୀ, ବୃନ୍ଦାବନ ବିଡ଼ିକା ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରରେ ମୋ ବୁଥ ମୋ ଗୌରବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶଙ୍କର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ବିଜେଡି ଏବଂ ବିଜେପି କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି। ଏଥିରେ ମୁଖ୍ୟ ଅତିଥି କଂଗ୍ରେସକୁ କିପରି ମଜବୁତ କରାଯିବ ତାହା ସମସ୍ତଙ୍କୁ ବୁଝାଇଥିଲେ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି ହସ୍ତଶିଳ୍ପ ପ୍ରଦର୍ଶନୀ। ମୁଖ୍ୟ ଅତିଥି ରୂପେ ଉପଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅକ୍ତର ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ କ୍ରାନ୍ତିଧାରା ଜିଲ୍ଲା ପ୍ରତିନିଧି ଦୀପକ କୁମାର ନାୟକ ଏବଂ ସମସ୍ତ ସାମ୍ବାଦିକ ପ୍ରତିନିଧି ଯୋଗ ଦେଇଥିଲେ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଧୀରେ ଧୀରେ ଭୟଙ୍କର ରୂପ ନେଉଛି ତିତ୍ଲି। ଆସନ୍ତାକାଲି ଛୁଇଁବ ସ୍ଥଳଭାଗ। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ସାଇକ୍ଲୋନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଘୋଷଣା। ଆସନ୍ତା 2 ଦିନ ଯାଏଁ ସମସ୍ତ ସ୍କୁଲ କଲେଜ ରହିବ ବନ୍ଦ। ସେପଟେ ଛାତ୍ର ସଂସଦ ନିର୍ବାଚନ ବାତିଲ। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। 5000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ମୟୂରଭଞ୍ଜ ବଡ଼ ଜାମବାଣୀ ଫାଣ୍ଡି ଏସ୍ଆଇ। ସେପଟେ ଲାଞ୍ଚ ନେବା ବେଳେ ଗିରଫ ହେଲେ ପରଜଙ୍ଗ ବ୍ଲକ ବରିଷ୍ଠ କିରାଣୀ ଏବଂ କନ୍ଧମାଳ ବାଲିଗୁଡ଼ା ସମବାୟ ଅଧିକାରୀ। ବାଲେଶ୍ୱର ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ନର୍ସଙ୍କ ଦ୍ୱାରା ପ୍ରସବ ପରେ ମୃତ ଶିଶୁପୁତ୍ର ଗାଏବ। ଡାକ୍ତରୀ ପଦବୀ ପୂରଣ ପାଇଁ ରାସ୍ତାରୋକ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ଜରୁରୀ ଶୁଣାଣି। ଚଳିତ ମାସ 31 ତାରିଖକୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାନଗଲେ ପରିସ୍ଥିତି ଜଟିଳ ହେବା ଅନୁମେୟ। ଏବଂ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବର୍ବରତା। ଏସିଡ୍ ମାଡ଼ରେ ଗୋଟିଏ ପରିବାରର 3 ଆହତ। କାରଣ ସ୍ପଷ୍ଟ, ତଦନ୍ତ ଜାରି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kamyabtv.in। ନମସ୍କାର।